Hallelujah, hallelujah.
Praise the Lord. ସମସ୍ତଙ୍କୁ ମୋ ତରଫରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସୁମଧୁର ନାମରେ ପ୍ରତ୍ୟେକ ବିଶ୍ୱାସୀ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ମୁଁ ଜଣାଏ। ନମସ୍କାର। ଆସନ୍ତୁ, ଆଜିର ବାକ୍ୟ ଧ୍ୟାନ ନିମନ୍ତେ ଆମେ ପାଠ କରିବା ଯୋହନ ଲିଖିତ ସୁସମାଚାର ତାର 21 ଅଧ୍ୟାୟ 15 ପଦରୁ 17 ପଦ ଯାଏ। ଯୋହନ ଲିଖିତ ସୁସମାଚାର 21 ଅଧ୍ୟାୟ 15 ପଦରୁ 17 ପଦ। ଏଠାରେ ଏ ପ୍ରକାର ଲେଖାଯାଏ, ସେମାନେ ଭୋଜନ କଲା ଉତ୍ତାରେ ଯୀଶୁ ଶିମୋନ ପିତରଙ୍କୁ ପଚାରିଲେ, ହେ ଯୋହନଙ୍କ ପୁତ୍ର ଶିମୋନ, ତୁମ୍ଭେ କଣ ମୋତେ ଏମାନଙ୍କଠାରୁ ଅଧିକ ପ୍ରେମ କରୁଅଛ? ସେ ତାଙ୍କୁ କହିଲେ, ହଁ ପ୍ରଭୁ, ମୁଁ ଯେ ଆପଣଙ୍କୁ ସ୍ନେହ କରୁଅଛି ତାହା ଆପଣ ଜାଣନ୍ତି। ସେ ତାଙ୍କୁ କହିଲେ, ମୋହର ମେଷମାନଙ୍କୁ ଚରାଅ। ସେ ପୁନର୍ବାର ଦ୍ୱିତୀୟ ଥର ତାଙ୍କୁ ପଚାରିଲେ, ହେ ଯୋହନଙ୍କ ପୁତ୍ର ଶିମୋନ, ତୁମ୍ଭେ କଣ ମୋତେ ପ୍ରେମ କରୁଅଛ? ସେ ତାହାଙ୍କୁ କହିଲେ, ହଁ ପ୍ରଭୁ, ମୁଁ ଯେ ଆପଣଙ୍କୁ ସ୍ନେହ କରୁଅଛି ତାହା ଆପଣ ଜାଣନ୍ତି। ସେ ତାଙ୍କୁ କହିଲେ, ମୋହର ମେଷମାନଙ୍କୁ ପ୍ରତିପାଳନ କର। ସେ ତୃତୀୟ ଥର ତାଙ୍କୁ ପଚାରିଲେ, ହେ ଯୋହନଙ୍କ ପୁତ୍ର ଶିମୋନ, ତୁମେ କଣ ମୋତେ ସ୍ନେହ କରୁଅଛ? ତୁମେ କଣ ମୋତେ ସ୍ନେହ କରୁଅଛ? ଏହା କହି ସେ ତୃତୀୟ ଥର ପିତରଙ୍କୁ ପଚାରିବାରୁ ସେ ଦୁଃଖିତ ହୋଇ ତାହାଙ୍କୁ କହିଲେ, ପ୍ରଭୁ, ଆପଣ ସମସ୍ତ ବିଷୟ ଜାଣନ୍ତି, ମୁଁ ଯେ ଆପଣଙ୍କୁ ସ୍ନେହ କରୁଅଛି ତାହା ଆପଣ ଜାଣନ୍ତି। ଯୀଶୁ ତାଙ୍କୁ କହିଲେ, ମୋହର ମେଷମାନଙ୍କୁ ଚରାଅ। Praise the Lord. ଏଠାରେ ଯୀଶୁଙ୍କର ପୁନରୁତ୍ଥାନ ପରେ ଯୀଶୁ ତାର ଶିଷ୍ୟମାନଙ୍କୁ ଭେଟିଛନ୍ତି। ଆଉ ଯେତେବେଳେ ଶିଷ୍ୟମାନଙ୍କୁ ଯୀଶୁ ଭେଟୁଛନ୍ତି, ଯେତେବେଳେ ସେମାନେ ସମୁଦ୍ରକୁ ପୁଣି ଥରେ ମାଛ ଧରିବାକୁ ଯାଇଛନ୍ତି, ଆଉ ସେଇ ସମୟରେ ଆଉ ଯୀଶୁ ସେମାନଙ୍କ ସହିତ ଭୋଜନ ପାନ କରି ସେମାନଙ୍କ ସହିତ କଥାବାର୍ତ୍ତା କରୁଛନ୍ତି। ଆଉ ସେଇ ସମୟରେ ଯୀଶୁ ପିତରଙ୍କୁ ପଚାରୁଛନ୍ତି, ପିତର, ତୁମେ ତୁମ ଭାଇମାନଙ୍କ ଠାରୁ ତୁମେ କଣ ମତେ ପ୍ରେମ କର କି? ପିତର ତାଙ୍କୁ ଉତ୍ତର ଦଉଛନ୍ତି, ହଁ ପ୍ରଭୁ, ଆପଣ ତ ଜାଣନ୍ତି ମୁଁ ଆପଣଙ୍କୁ ପ୍ରେମ କରେ ବୋଲି। ପୁଣି ସେ ଦ୍ୱିତୀୟ ଥର ପଚାରିଲେ। ତୃତୀୟ ଥର ପଚାରିଲା ବେଳକୁ ପିତର ଦୁଃଖିତ ହେଲେ ଆଉ କହିଲେ, ପ୍ରଭୁ, ଆପଣ ତ ଜାଣନ୍ତି। ହାଲେଲୁୟା। ଏଠାରେ ଆମେ ବୁଝିବା, ଏଠାରେ ଆଜି ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଆମମାନଙ୍କ ମୁଁ କହିବାକୁ ମୁଁ ଚାହେଁ ଯେ ଆମେ କଣ ଯୀଶୁଙ୍କୁ ପ୍ରେମ କରୁ କି? ସେଥିପାଇଁ ଯୀଶୁ ପିତରଙ୍କୁ ପଚାରୁଛନ୍ତି, "Do you love me?" ପିତର, ତମେ କଣ ମତେ ପ୍ରେମ କର କି? ପିତର ଉତ୍ତର ଦଉଛନ୍ତି, ହଁ ପ୍ରଭୁ, ମୁଁ ଯେ ଆପଣଙ୍କୁ ସ୍ନେହ କରେ ସେଟା ଆପଣ ଜାଣନ୍ତି। ହାଲେଲୁୟା। ଆଉ ତିନିଥର ପଚାରିବାର କାରଣ କଣ? ଯେତେବେଳେ ଆମେ ଦେଖିବା ମାଥିଉ ଲିଖିତ ସୁସମାଚାର ତାର 26 ଅଧ୍ୟାୟ 32ରୁ 35 ପଦ ପର୍ଯ୍ୟନ୍ତ, ପୂର୍ବ ପଦରେ ପ୍ରଭୁ ଭୋଜ ପାଳନ କଲା ଉତ୍ତାରେ ସେମାନେ ଜୀତ ପର୍ବତକୁ ଗଲେ। ଆଉ ସେହି ସମୟରେ ଯୀଶୁ ପିତରଙ୍କୁ ପଚାରୁଛନ୍ତି ଆଉ ଶିଷ୍ୟମାନଙ୍କୁ କହୁଛନ୍ତି, ମୋହର ମରିବାକୁ ପଡିବ। ଆଉ ସେ ସମୟରେ ପିତର ଆଉ ସମସ୍ତ ଶିଷ୍ୟମାନେ କହିଲେ, ପ୍ରଭୁ, ଯଦି ଆପଣ ମରିବେ, ଆପଣଙ୍କ ସହିତ ଆମେମାନେ ମଧ୍ୟ ମରିବୁ। କିନ୍ତୁ ଯୀଶୁ ସେମାନଙ୍କୁ କହିଲେ, ତୁମେମାନେ ମତେ ଅସ୍ୱୀକାର କରିବ। ଆଉ ଯୀଶୁ ପିତରଙ୍କୁ କହିଥିଲେ, ତୁମେ ମତେ ତିନିଥର ଅସ୍ୱୀକାର କରିବ କୁକୁଡ଼ା ଡାକିବା ପୂର୍ବରୁ। ଆଉ ସେମିତି ମଧ୍ୟ ହେଲା। ଆଉ ସେହି ସମୟରେ, ସେହି ରାତିରେ ଲୋକମାନେ ପିତରଙ୍କୁ ପଚାରୁଛନ୍ତି, ତମେ ଯୀଶୁଙ୍କର ଶିଷ୍ୟ। କିନ୍ତୁ ପିତର ତିନିଥର ଅସ୍ୱୀକାର କରିଥିଲେ। ଲାଷ୍ଟରେ ରାଣ ଖାଇ ସେ ଅସ୍ୱୀକାର କଲେ, ମୁଁ ସେଇ ଲୋକଙ୍କୁ ଜାଣେ ନାହିଁ। ଆଉ ତାପରେ ପରେ କୁକୁଡ଼ା ସେଇ କ୍ଷଣି ଡାକିଲା। ଆଉ ପିତରଙ୍କର କଥା ମନେ ପଡ଼ିଲା ଯେ ଯୀଶୁ ତାଙ୍କୁ ଯେଉଁ କଥା କହିଥିଲେ, ସେଇ କଥାକୁ ସେ ରଖିପାରିଲେ ନାହିଁ। ଆଉ ସେହି ସମୟରେ ସେ କ୍ରନ୍ଦନ କଲା, ସେ କାନ୍ଦିଲା, ଅନୁତାପ କଲା। ଦେଖନ୍ତୁ, ପିତର ଯୀଶୁଙ୍କୁ ଯେଉଁ କଥା ଦେଇଥିଲା, ସେଇ କଥା ଅନୁସାରେ ଚାଲିଲା ନାହିଁ। ସେ ବିମୁଖ ହେଲା, ଯୀଶୁଙ୍କୁ ପରିତ୍ୟାଗ କଲା, ସେ ତାଙ୍କୁ ଅସ୍ୱୀକାର କଲା ଲୋକମାନଙ୍କ ସମ୍ମୁଖରେ। ତଥାପି ଯୀଶୁ ତାଙ୍କୁ ପ୍ରେମ କଲେ, ତାଙ୍କର ପାପକୁ ସେ କ୍ଷମା କଲେ। ଆଉ ତିନିଥର ତାଙ୍କୁ ପଚାରୁଛନ୍ତି, "Do you love me, Peter?" Peter ତାଙ୍କୁ କହୁଛନ୍ତି, ପ୍ରଭୁ, ମୁଁ ଯେ ଆପଣଙ୍କୁ ସ୍ନେହ କରେ ଏହା ଆପଣ ଜାଣନ୍ତି। ଆଉ ସେ ଦୁଃଖିତ ହେଲେ। କହିବାର ଉଦ୍ଦେଶ୍ୟ, ଆମେ ଯେତେ ଥର ପାପ କରୁଛୁ, ସେତେ ଥର ଯୀଶୁ ଆମକୁ ପଚାରୁଛନ୍ତି, ମୋର ପ୍ରିୟ ସନ୍ତାନ, ତମେ କଣ ମତେ ପ୍ରେମ କର?
ଯୀଶୁ ଆମକୁ ପୁଣି ଥରେ ସେ ହୃଦୟ ଚାହାନ୍ତି, ଯେଉଁ ହୃଦୟ ଦ୍ୱାରା ଆମେ ତାଙ୍କୁ ପାଶୋରିଛୁ, ଯେଉଁ ହୃଦୟ ଦ୍ୱାରା ଆମେ ତାଙ୍କୁ ପରିତ୍ୟାଗ କରିଅଛୁ, ସେ ହୃଦୟକୁ ପୁଣି ଥରେ ସଜାଡ଼ିବା ପାଇଁ ଚାହାନ୍ତି। ତମେ କଣ ମତେ ପ୍ରେମ କର କି? ଆଜି ଆମେମାନେ ସେ ପିତରଙ୍କ ପରି ଅନୁତାପ କରିବା ଆଉ ଯୀଶୁଙ୍କ ନିକଟକୁ ଆସିବା। ଯୀଶୁ ପଚାରିବାକୁ ଚାହାନ୍ତି, "Do you love me?" ଆମେ ଯୀଶୁଙ୍କୁ କହିବାର ଅଛି, ପ୍ରଭୁ, ମୁଁ ଆପଣଙ୍କୁ ସ୍ନେହ କରେ, ମୁଁ ଆପଣଙ୍କୁ ପ୍ରେମ କରେ। ହାଲେଲୁୟା। ଯୀଶୁ ଆମକୁ ବାରମ୍ବାର ବାରମ୍ବାର ଆମମାନଙ୍କୁ ଚାହାନ୍ତି। ଆମେ ଯେତେ ଥର ଏହି ପାପ ଜଗତରେ ବୁଡ଼ିଥାଉ, ସେତେ ଥର ସେ ଆମମାନଙ୍କୁ ଅପେକ୍ଷା କରନ୍ତି। ଆମେ କଣ ସେ ପ୍ରକାର ହେବାକୁ ଚାହୁଁ? ଆମେ କଣ ଯୀଶୁଙ୍କୁ ପ୍ରେମ କରୁଅଛୁ? ଯୀଶୁ ଯେ ଆମକୁ ପ୍ରେମ କରନ୍ତି, ଏହା ଆମେ ଜାଣୁ। ଆମେ କଣ ଯୀଶୁଙ୍କୁ ପ୍ରେମ କରୁଅଛୁ? ସେଥିପାଇଁ ଯୀଶୁ ପିତରଙ୍କୁ କହୁଛନ୍ତି, "Do you love me, Peter?" ଯୋହନଙ୍କର ପୁତ୍ର ତାଙ୍କୁ ସମ୍ବୋଧନ କରୁଛନ୍ତି, ତମେ କଣ ମତେ ପ୍ରେମ କର କି? ତମେ ଯଦି ମତେ ପ୍ରେମ କର, ମୋହର ମେଷମାନଙ୍କୁ ଚରାଅ। Praise the Lord. Feed my sheep. ଇଂଲିଶରେ ଲେଖା ଅଛି, "Feed my sheep." ମୋହର ମେଷମାନଙ୍କୁ ଚରାଅ, ସେମାନଙ୍କୁ ଖାଦ୍ୟ ଦିଅ। ହାଲେଲୁୟା। ଆଜି ଆମ୍ଭେମାନେ ଅନେକ ସମୟରେ ପତିତ ହେଇଥାଉ, ଅନେକ ସମୟରେ ଆମେ ଖସି ପଡ଼ିଥାଉ ଈଶ୍ୱରଙ୍କର ପ୍ରେମ ଠାରୁ। କିନ୍ତୁ ଯୀଶୁ ପୁଣି ଥରେ ପଚାରୁଛନ୍ତି, ତୁମେ କଣ ମତେ ପ୍ରେମ କର କି? ଆମ୍ଭମାନଙ୍କୁ ସେ କଣ କରୁଛନ୍ତି? ପରମିଶନ ମାଗୁଛନ୍ତି, ଆମ୍ଭମାନଙ୍କୁ ପ୍ରଶ୍ନ ପଚାରୁଛନ୍ତି, ଆମେ କଣ ଯୀଶୁଙ୍କୁ ପ୍ରେମ କରୁ କି? ପ୍ରଭୁ ପ୍ରତ୍ୟେକ ଜଣଙ୍କ ଆଶୀର୍ବାଦ କରନ୍ତୁ ଏହି ବାକ୍ୟରେ। Praise the Lord.